ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସନ୍ଧ୍ୟା ପୂର୍ବରୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ସବୁ ନେତାଙ୍କୁ ନିର୍ଦ୍ଦେଶ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ରବିବାର ପ୍ରଚାରର ଶେଷ ଦିନ। ତେଣୁ ତିନି ଦଳ ଏବେ ପ୍ରଚାର ମଇଦାନରେ ଦିନରାତି ଏକ କରିଦେଇଛନ୍ତି। ସନ୍ଧ୍ୟା ପରେ ଆଉ କୌଣସି ବାହାରିଆ ନେତା ନୂଆପଡ଼ାରେ ରହିପାରିବେନି। ଏନେଇ ନିର୍ବାଚନ କମିଶନରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ତେବେ ରବିବାର ସନ୍ଧ୍ୟାରେ ନିର୍ବାଚନ ସରୁଥିବାରୁ ସବୁ ଦଳ ଜୋରଦାର ପ୍ରଚାର କରିଛନ୍ତି। ଶେଷ ଦିନରେ ବି ଅଧିକରୁ ଅଧିକ ଭୋଟରଙ୍କୁ ଭେଟିବାକୁ ଚେଷ୍ଟା କରିଛନ୍ତି। ହେଲେ ଏହାରି ଭିତରେ 3000 ଫୁଟ ଉଚ୍ଚରେ ରହୁଥିବା ସୁନାବେଡ଼ା ଅଭୟାରଣ୍ୟର ଚକଟିଆ ଭୁଞ୍ଜିଆଙ୍କ ପାଖରେ ଶନିବାର ଦିନ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚକଟିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ପାଖରେ କରିଥିଲେ ପୂଜାର୍ଚ୍ଚନା। ପରେ ସାଧାରଣ ସଭାରେ ଆଦିମ ଅଧିବାସୀଙ୍କୁ ସେମାନଙ୍କ ସମସ୍ୟା ଦୂର ପାଇଁ ଦେଇଥିଲେ ଭରସା। ଅନ୍ୟପଟେ ରବିବାର ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଶେଷ ଦିନ ନିର୍ବାଚନ ପ୍ରଚାରର। ପରବର୍ତ୍ତୀ ଖବର, ପିଲାଙ୍କୁ ସୈନିକ ସ୍କୁଲରେ ପ୍ରବେଶ କରାଇବାକୁ ଚାହୁଁଛନ୍ତି କି? ଆଜି ହିଁ ଆବେଦନ କରନ୍ତୁ। ଯଦି ଆପଣ ମଧ୍ୟ ସୈନିକ ସ୍କୁଲରେ ନାମ ଲେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଅକ୍ଟୋବର 9, 2025 ଅଖିଳ ଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା AISSEE 2026 ପାଇଁ ଆବେଦନ କରିବାର ଶେଷ ତାରିଖ। ସୈନିକ ସ୍କୁଲରେ ଷଷ୍ଠ ଏବଂ ନବମ ଶ୍ରେଣୀରେ ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଯଥାଶୀଘ୍ର ଆବେଦନ କରିବା ଉଚିତ। AISSEE ପରୀକ୍ଷା ତାରିଖ। ପରୀକ୍ଷା ଜାନୁଆରୀ 18, 2026ରେ ଅନୁଷ୍ଠିତ ହେବ। ସୈନିକ ସ୍କୁଲ ପ୍ରବେଶ ପରୀକ୍ଷା OMR sheet ବ୍ୟବହାର କରି ପେନ୍ ଏବଂ ପେପର ମୋଡ଼ରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା 190ଟି ସହରରେ ଅଫଲାଇନରେ ଅନୁଷ୍ଠିତ ହେବ। ସୈନିକ ସ୍କୁଲ ପ୍ରବେଶ ଗୁରୁତ୍ୱପୂର୍ଣ୍ଣ ତାରିଖ। ସୈନିକ ସ୍କୁଲ ପ୍ରବେଶ ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ 9 ନଭେମ୍ବର 2025। AISSEE ପରୀକ୍ଷା ପାଇଁ ଫି ଦେବାର ଶେଷ ତାରିଖ 10 ନଭେମ୍ବର 2025। ଅନଲାଇନ୍ ଫର୍ମ ସଂଶୋଧନ 12 ନଭେମ୍ବରରୁ 14 ନଭେମ୍ବର ମଧ୍ୟରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍, ଛୁଟି ଦିନରେ ଖସିଲା ସୁନା ଦର। 22 କେ ରେଟ୍ ଜାଣିଲେ ଆପଣ ଖୁସିରେ ନାଚିବେ। ସୁନା ଓ ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶନିବାର ଅପେକ୍ଷା ରବିବାର ଦର କମିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ରେଲୱେ ନିୟମ, ଏଣିକି ବିନା ଆଧାରରେ କରିପାରିବେନି ଟିକେଟ୍, ସମସ୍ୟା ଭୋଗିବେ ଅନେକ ଯାତ୍ରୀ। ରେଳବାଇ ଏବେ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକ୍ କରୁଥିବା ଲୋକଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। ଭାରତୀୟ ରେଳବାଇ ସକାଳ ଟିକେଟ୍ ବୁକିଂ ପାଇଁ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। IRCTC website କିମ୍ବା ମୋବାଇଲ ଆପ୍‌ରେ ଟିକେଟ୍ ବୁକ୍ କରିବା ସମୟରେ ଏହି ପ୍ରକ୍ରିୟା ସମାପ୍ତ ହେବା ଆବଶ୍ୟକ। ରେଳ ମନ୍ତ୍ରାଳୟ କହିଛି ଯେ ଏହି ନିଷ୍ପତ୍ତି ଟିକେଟ୍ ବୁକିଂ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ଦଲାଲ କିମ୍ବା ବ୍ଲକ୍ ବୁକିଂର ପ୍ରଭାବକୁ ରୋକିବା ପାଇଁ ଉଦ୍ଦିଷ୍ଟ। ରେଳବାଇ ବିଶ୍ୱାସ କରେ ଯେ ଏହା ପ୍ରକୃତ ଯାତ୍ରୀଙ୍କୁ ଲାଭ ଦେବ ଏବଂ ଟିକେଟ୍ କଳାବଜାରୀ ଭଳି ସମସ୍ୟାକୁ ରୋକିବ। ନୂତନ ନିୟମ ଅନୁଯାୟୀ, ଯେଉଁ ଉପଭୋକ୍ତାମାନଙ୍କର IRCTC account ଆଧାର ସହିତ ଲିଙ୍କ ଏବଂ ଯାଞ୍ଚ କରାଯାଇଛି, କେବଳ ସେମାନେ ସକାଳ 8ଟାରୁ 10ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ବାରାଣସୀରୁ ଗଡ଼ିଲା ଚାରି ନୂଆ ବନ୍ଦେ ଭାରତ। ଭାରତର ଆଧୁନିକ ରେଳ ଭିତ୍ତିଭୂମିକୁ ବିସ୍ତାର କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ବାରାଣସୀରୁ 4ଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରି ମୋଦି ସମସ୍ତ ସମ୍ମାନନୀୟ ବ୍ୟକ୍ତିଙ୍କୁ ସ୍ୱାଗତ କରିଥିଲେ ଏବଂ ବାବା ବିଶ୍ୱନାଥଙ୍କ ପବିତ୍ର ନଗରୀ ବାରାଣସୀରୁ ସମସ୍ତ ପରିବାରକୁ ତାଙ୍କର ଶୁଭେଚ୍ଛା ଜଣାଇଥିଲେ। ସେ ଦେବ ଦୀପାବଳି ଉତ୍ସବ ବିଷୟରେ ମତାମତ ଦେଇଥିଲେ। ବିକାଶର ଏହି ପର୍ବ ପାଇଁ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ବିଶ୍ୱର ବିକଶିତ ରାଷ୍ଟ୍ରଗୁଡ଼ିକରେ ଆର୍ଥିକ ଅଭିବୃଦ୍ଧିର ଏକ ପ୍ରମୁଖ ବାହକ ହେଉଛି ଦୃଢ଼ ଭିତ୍ତିଭୂମି। ପ୍ରତ୍ୟେକ ଦେଶରେ ଯେଉଁମାନେ ଉଲ୍ଲେଖନୀୟ ପ୍ରଗତି ଏବଂ ବିକାଶ ହାସଲ କରିଛନ୍ତି, ଭିତ୍ତିଭୂମି ଉନ୍ନତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେ କହିଥିଲେ ଯେ ଭାରତ ମଧ୍ୟ ଏହି ପଥରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏହି ପରିପ୍ରେକ୍ଷୀରେ। ପରବର୍ତ୍ତୀ ଖବର। ଭୋଟ ଚୋର ଗାଦି ଛାଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ ସମ୍ପନ୍ନ। କଂଗ୍ରେସର ସର୍ବମାନ୍ୟ ନେତା ତଥା ଲୋକସଭା ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ ଗତ ଅଗଷ୍ଟ 7 ତାରିଖ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରମାଣ ଦେଇ ନିର୍ବାଚନ ଆୟୋଗଙ୍କ ସହଯୋଗରେ ବ୍ୟାପକ ହେରଫେର ଓ ଭୋଟ ଜାଲିଆତି ହୋଇଥିବା ବର୍ଣ୍ଣନା କରିଥିଲେ। ଭୋଟ ଚୋରି ଜରିଆରେ ବିଜେପି କିପରି ଏକାକୀ ନିର୍ବାଚନ ଜିଣିଛି ଦର୍ଶାଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲେ। ବର୍ତ୍ତମାନ ସମୟରେ ଭୋଟ ଚୋରି ପ୍ରସଙ୍ଗରେ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ 35 ଗୋଟି ସାଂଗଠନିକ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରାଯାଇ ସ୍କ୍ରିନିଂ କରାଯାଇଥିଲା। ବିଜେପିର ଏପରି ହୀନ ପଦକ୍ଷେପ ବିରୋଧରେ ଦେଶବ୍ୟାପୀ ସାଧାରଣରେ ନିନ୍ଦା କରାଯାଇଥିବା ସ୍ପଷ୍ଟ ହୋଇଛି। ନିର୍ବାଚନ ଆୟୋଗ ପରି ଏକ ପବିତ୍ର ସାମ୍ବିଧାନିକ ଅନୁଷ୍ଠାନକୁ ହାତବାରିସି କରି ଏ ଦେଶର ଆତ୍ମା ଗଣତନ୍ତ୍ରକୁ ହତ୍ୟା କରିବାକୁ। ପରବର୍ତ୍ତୀ ଖବର। ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ଛୁଇଁଛି ରାତ୍ରି ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମୁଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀ ଛୁଇଁଛି। ଫୁଲବାଣୀରେ 12.5 ଡିଗ୍ରୀ ରେକର୍ଡ କରାଯାଇଛି। ଶୁକ୍ରବାର ଅପେକ୍ଷା କନ୍ଧମାଳ ଜିଲ୍ଲାର ଉଭୟ ସ୍ଥାନରେ ରାତି ତାପମାତ୍ରା କମିଛି। ଅନୁରୂପ ଭାବେ ଭୁବନେଶ୍ୱର ଏବଂ କଟକରେ ପାରଦ ହ୍ରାସ ପାଇଛି। ଶୁକ୍ରବାର ଉଭୟ ସହରରେ ରାତି ତାପମାତ୍ରା 19 ଡିଗ୍ରୀ ଉପରେ ଥିଲା। କିନ୍ତୁ ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 18.9 ଡିଗ୍ରୀ ଏବଂ କଟକରେ 18.6 ଡିଗ୍ରୀକୁ ତାପମାତ୍ରା ଖସିଛି। ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଥିବାରୁ ଶୀତ ପଡ଼ୁଛି। ଭୁବନେଶ୍ୱରର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2ରୁ 3 ଦିନ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳସ୍ୱରୂପ ଅଧିକ ଥଣ୍ଡା ପଡ଼ିବ। ପରବର୍ତ୍ତୀ ଖବର। ପୁଣି ଥରିଲା ୟୁକ୍ରେନ, ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କଲା ରୁଷ, ଚାରିଆଡ଼େ ରଚିଲା ତାଣ୍ଡବ। ଗତ 3 ବର୍ଷ ଧରି ରୁଷ ଏବଂ ୟୁକ୍ରେନ ଭିତରେ ଘମାଘୋଟ ଯୁଦ୍ଧ ଚାଲିଛି। ଉଭୟ ଦେଶର ସେନା ପରସ୍ପର ଉପରେ ଲଗାତାର ଆକ୍ରମଣ କରିଆସୁଛନ୍ତି। ଗତ ଶୁକ୍ରବାର ଠାରୁ ୟୁକ୍ରେନ ଉପରେ ଲଗାତାର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଚାଲିଛି ରୁଷ। ରିପୋର୍ଟ ଅନୁସାରେ ୟୁକ୍ରେନର ଦୁଇଟି ପରମାଣୁ ଶକ୍ତି କେନ୍ଦ୍ର ଖମେଲନିଟସ୍କି ଏବଂ ରିଭନେକୁ ବିଦ୍ୟୁତ ଯୋଗାଣ କରୁଥିବା ସବଷ୍ଟେସନକୁ ଟାର୍ଗେଟ କରିଛି ରୁଷ। ୟୁକ୍ରେନର ବୈଦେଶିକ ମନ୍ତ୍ରୀଙ୍କ କହିବା ଅନୁସାରେ ଏହି ଆକ୍ରମଣ ଭୁଲବଶତଃ ନୁହେଁ, ବରଂ ରୁଷ ଜାଣିଶୁଣି ୟୁରୋପରେ ପରମାଣୁ ସୁରକ୍ଷାକୁ ବିପଦରେ ପକାଇଛି। ଆକ୍ରମଣରେ ଅତି କମରେ 7 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ୟୁକ୍ରେନ ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଆକ୍ରମଣ ଯୋଗୁଁ କିଭ୍, ପୋଲ୍ଟାଭା ଏବଂ ଖାରକିଭ୍ ଅଞ୍ଚଳରେ ଶକ୍ତି ଭିତ୍ତିଭୂମିକୁ ବହୁତ କ୍ଷତି ପହଞ୍ଚିଛି। ହଜାର ହଜାର ଘରକୁ ବିଦ୍ୟୁତ ଏବଂ ପାଣି ଯୋଗାଣ। ପରବର୍ତ୍ତୀ ଖବର। କଂଗ୍ରେସ ଭୋଟ ଟିପ୍ସ। ସରିଲା କଂଗ୍ରେସର ଭୋଟ ଚୋର ଗାଦି ଛାଡ଼ ଦସ୍ତଖତ ଅଭିଯାନ। ସଂଗ୍ରହ ହେଲା 12 ଲକ୍ଷ ଦସ୍ତଖତ, ଏଆଇସିସିକୁ ପଠାଯିବ। ରାଜ୍ୟ କଂଗ୍ରେସ ପକ୍ଷରୁ ଚାଲିଥିବା ଭୋଟ ଚୋର ଗାଦି ଛାଡ଼ ଦସ୍ତଖତ ଅଭିଯାନ ଶେଷ ହୋଇଛି। ରାଜ୍ୟରେ 12 ଲକ୍ଷ 537ଟି ଦସ୍ତଖତ ସଂଗ୍ରହ କରାଯାଇଛି। ଏହି ଦସ୍ତଖତକୁ ଏଆଇସିସିକୁ ପଠାଯିବ। ଏଥିପାଇଁ ଆଜି କଂଗ୍ରେସ ଭବନରେ ଦସ୍ତଖତ ଅଭିଯାନର ଭିତ୍ତିପ୍ରସ୍ତର ଫ୍ଲାଗ ଅଫ୍ ଓ ଏକ ନାଗରିକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପିସିସି ୱାରରୁମ୍ ଅଧ୍ୟକ୍ଷ ମନୋରଞ୍ଜନ ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ଶରତ କୁମାର ରାଉତ, ସମିତ କୁମାର ରାଉତରାୟ, ନରେନ୍ଦ୍ର ପ୍ରଧାନ, ଶିବାନନ୍ଦ ରାୟ, ସୁଜିତ ପାଢ଼ୀ, ଶୁଭେନ୍ଦୁ ମହାନ୍ତି ପ୍ରମୁଖ ଯୋଗଦେଇ ଭୋଟ ଚୋରି ଉପରେ ନିଜର ମତ ଦେଇଥିଲେ। ପରବର୍ତ୍ତୀ ଖବର, ନ୍ୟାୟର ଭାଷା ଏପରି ହେବା ଉଚିତ ଯାହା ନ୍ୟାୟ ଚାହୁଁଥିବା ବ୍ୟକ୍ତି ବୁଝିପାରିବେ: ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କହିଛନ୍ତି ଯେ ନ୍ୟାୟ ଖୋଜୁଥିବା ବ୍ୟକ୍ତି ନ୍ୟାୟର ଭାଷା ବୁଝିବା ଉଚିତ। ସେ କହିଛନ୍ତି ଯେ ଆଇନ ପ୍ରସ୍ତୁତ କରିବା ସମୟରେ ଏହା ମନେ ରଖିବା ଉଚିତ। ସେ 80ରୁ ଅଧିକ ରାୟକୁ 18ଟି ଭାରତୀୟ ଭାଷାରେ ଅନୁବାଦ କରିବା ଆଦି ପାଇଁ ସୁପ୍ରିମକୋର୍ଟଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ଭବିଷ୍ୟତରେ ଏହା ହାଇକୋର୍ଟ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ ହେବ ବୋଲି ବିଶ୍ୱାସ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ରାଜଧାନୀରେ ଅନୁଷ୍ଠିତ ସ୍ଥାୟୀ ଅନ୍ତର୍ଜାତୀୟ ବାଣିଜ୍ୟିକ ଅଦାଲତ ଫୋରମର ଷଷ୍ଠ ପୂର୍ଣ୍ଣାଙ୍ଗ ବୈଠକରେ ଉଦ୍ବୋଧନ ଦେଇ ଏହା କହିଥିଲେ। ସେ କହିଥିଲେ, ଆମେ ପ୍ରତ୍ୟେକ ଦ୍ୱାରଦେଶରେ ଆଇନଗତ ସୂଚନା ଉପଲବ୍ଧ କରିପାରିବା। ବନ୍ଧୁଗଣ, ଆଇନଗତ ସହାୟତା ସହିତ ଜଡ଼ିତ ଆଉ ଏକ ଦିଗ ଅଛି ଯାହା ବିଷୟରେ ମୁଁ ପ୍ରାୟତଃ ଆଲୋଚନା କରେ। ନ୍ୟାୟ ଖୋଜୁଥିବା ବ୍ୟକ୍ତି ନ୍ୟାୟର ଭାଷା ବୁଝିବା ଉଚିତ। ଆଇନ ପ୍ରସ୍ତୁତ କରିବା ସମୟରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।